ସରକାରଙ୍କର ଚେତାବନୀ, ଏହି କାମ ନ କଲେ କଟିଯିବ ରାସନ କାର୍ଡ, ମିଳିବ ନାହିଁ ଆଉ ଚାଉଳ। ତେବେ ଆସନ୍ତୁ ଜାଣି ରଖିବା, ଆପଣଙ୍କୁ ରାସନ କାର୍ଡର ଫାଇଦା ଉଠାଇବାକୁ ହେଲେ କ'ଣ କରିବାର ରହିଛି ଆବଶ୍ୟକ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛନ୍ତି ସରକାର। ସରକାରଙ୍କର ଏହି ଚେତାବନୀ ନ ମାନିଲେ ଖାଉଟି ତାଲିକାରୁ ହିତାଧିକାରୀଙ୍କର ନାଁ ସହିତ ରାସନ କାର୍ଡ ମଧ୍ୟ ରଦ୍ଦ ହୋଇପାରେ। ଫଳରେ ହିତାଧିକାରୀଙ୍କୁ ରାସନ କାର୍ଡରେ ମିଳୁଥିବା ଚାଉଳ ତଥା ଅନ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ। ରାସନ କାର୍ଡଧାରୀମାନଙ୍କୁ ଯଥାଶୀଘ୍ର e KYC update କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର, ଯାହାଦ୍ୱାରା ରାସନ କାର୍ଡ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ଜାରି ରହିପାରିବ। ବିଗତ ଦିନମାନଙ୍କରେ ଲଗାତାର ଭାବରେ ରାସନ କାର୍ଡଧାରୀଙ୍କୁ ନେଇ ବିଭିନ୍ନ ପ୍ରକାର ଅପଡେଟ୍ ସାମ୍ନାକୁ ଆସୁଛି। କେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟିବା ନେଇ ଖବର ମିଳୁଛି ତ ଆଉ କେତେବେଳେ କେଉଁମାନଙ୍କର ନାଁ କଟିବ ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ଏବେ ସବୁ ଭିତରେ ପୁଣି ଥରେ ଏକ ବଡ଼ ଅପଡେଟ୍ ଆସିଛି ଆଧାର କାର୍ଡକୁ ନେଇ, ଯାହା ଜାଣିବା ନିହାତି ଜରୁରୀ ଏବଂ କରିବା ମଧ୍ୟ ବାଧ୍ୟତାମୂଳକ, ନହେଲେ ସେମାନଙ୍କର ରାସନ କାର୍ଡ କଟିଯାଇପାରେ। ରାସନ କାର୍ଡଧାରୀଙ୍କୁ ଏବେ eKYC କରିବା ଅନିବାର୍ଯ୍ୟ। ବିନା eKYCରେ କେହି ବି ରାସନ କାର୍ଡ ନେଇପାରିବେ ନାହିଁ। eKYC ପ୍ରକ୍ରିୟା କରିସାରିବା ପରେ ସେମାନଙ୍କୁ ରାସନ ମିଳିପାରିବ। ତାହେଲେ ଏହା କେମିତି କରାଯିବ, ଆସନ୍ତୁ ଜାଣିବା। ଦେଖନ୍ତୁ, କଳାବଜାରୀ ରୋକିବା ପାଇଁ ସରକାର କିଛି ଏମିତି ପଦକ୍ଷେପ ଉଠାଇଛନ୍ତି। ଏଥିପାଇଁ ମଥୁରାରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହଜାର ହଜାର ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଜିଲ୍ଲାରେ ପ୍ରାୟ 4,69,000 ରାସନ କାର୍ଡ ରହିଛି। ସମସ୍ତ ରାସନ ଦୋକାନରେ ଇ ପାସ୍ ମେସିନ୍ ବି ରଖାଯାଇଛି। ଲାଭାର୍ଥୀ ନିଜ eKYC ରାସନ ଦୋକାନରେ ଡିଲର ଠାରୁ କରିପାରିବେ। ଜନସେବା କେନ୍ଦ୍ର ଯିବା ଆବଶ୍ୟକ ନାହିଁ। ଅଗଷ୍ଟ ସୁଦ୍ଧା ଟାର୍ଗେଟ ପୂରଣ ହେବ। ତେଣୁ ବର୍ତ୍ତମାନ ସମୟରେ ମଥୁରାରେ ଏଭଳି ଭାବରେ ରହିଛି ନିୟମ। ଖୁବ୍ ଶୀଘ୍ର ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ। ତେଣୁକରି ଆଗାମୀ ଦିନରେ ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।